ମୁଁ ଦେଖିଥିଲି ବେ, ଆଙ୍ଗୁଠିରେ ଯୋଉ ବଟୁକା ଯୋଉ କହନ୍ତିନି ବାହାଘର ବେଳେ ପିନ୍ଧି, ୟାକୁ ପିନ୍ଧିକି ବୁଲୁ। ସେ ରୋଡ ଉପରେ ଶୁଣି ଶୁଣି ଆସିବୁ କହିଦେଲି।
ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିଦ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଢେର ସାରା welcome. ତ ସାଙ୍ଗମାନେ, ଆପଣମାନେ ପ୍ରାଙ୍କ ଭିଡ଼ିଓ ଦେଖିବା ପାଇଁ ଏତେ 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 ଆପଣମାନେ ପସନ୍ଦ କରୁଛନ୍ତି ଯେ, ତ ମୁଁ ଭାବିଲି କି ଆପଣମାନଙ୍କର ଯେଉଁଟା ମନ ପସନ୍ଦର ପ୍ରାଙ୍କ ଭିଡ଼ିଓ, ଆପଣମାନେ ଆମର ବେଶୀ ପ୍ରାଙ୍କ ଭିଡ଼ିଓ ପସନ୍ଦ କରୁଛନ୍ତି ଆଉ ମାନେ ଭଲ ପାଇବା ଦେଉଛନ୍ତି, ଆପ୍ରିସିଏଟ୍ କରୁଛନ୍ତି। ସେଥିପାଇଁ ମୁଁ ଭାବିଲି କି ମାନେ ଯେଉଁ ଜିନିଷଟା ଯାହାକୁ ପସନ୍ଦ, ସେଇ ଜିନିଷଟା ହିଁ କଲେ ଆପଣମାନଙ୍କୁ ଭଲ ଲାଗିବ। ତ ସେଥିପାଇଁ ମୁଁ ଭାବିଲି କି ଆଜି ଗୋଟେ ପ୍ରାଙ୍କ ଆଉ ଗୋଟେ ଭିଡ଼ିଓ ମାନେ ହେଇଯାଉ। ତ ସେଥିପାଇଁ ମୋର ସଡନ୍ ଆସିଲା ମୁଣ୍ଡରେ ଆଇଡ଼ିଆ। ଆଇଡ଼ିଆ ଆସିଲା କ'ଣ, ଏବେ ଆକ୍ଚୁଆଲି ଅମିତଙ୍କର ମୋର ଆମେ ବାହାରକୁ ଯାଇଥିଲୁ ମାର୍କେଟ। ଆଉ ଯେହେତୁ କାଲି ଅଛି ପଢ଼ୁଆଁ ଅଷ୍ଟମୀ ଅଛି, ତ ସେଥିପାଇଁ ତାଙ୍କର ଡ୍ରେସ୍ କିଣିବା ପାଇଁ ଯାଇଥିଲୁ। ଯେହେତୁ ସିଏ ହେଉଛନ୍ତି ପଢ଼ୁଆଁ, ତ ସେଥିପାଇଁ ତାଙ୍କ ପାଇଁ ଡ୍ରେସ୍ କିଣିବାକୁ ଯାଇଥିଲୁ। ଗହଳି ମାନେ ମାର୍କେଟ ପ୍ରବଳ ଗହଳି, ମାନେ ଏତେ ଗହଳି କୁହନ୍ତୁନି। ତ ଆମେ ଯାଇଥିଲୁ, ଯାଇକି ଏବେ ଜଷ୍ଟ ଆସି ଘରେ ପହଞ୍ଚିଲି। ପହଞ୍ଚିକିନା ଅମିତ ତାଙ୍କର ମାନେ ତଳେ ତାଙ୍କର ମାନେ ଗାଡ଼ି ପାର୍କିଂ କରୁଥିଲେ। ପାର୍କିଂ କରୁଥିଲେ, ମୁଁ ଡାଇରେକ୍ଟ କହିଲି, ମୁଁ କହିଲି ମୋତେ ଚାବିଟା ଦେଇଦେ, ମୁଁ ଉପରକୁ ପଳାଉଛି। ତ ସିଏ ତାଙ୍କର ପାର୍କିଂ କରୁଛନ୍ତି, ମୁଁ ଉପରକୁ ପଳେଇ ଆସିଲି। ଆଉ ତ ମୁଁ ସଡ଼ନ୍ ଭାବିଲି କି ବ୍ଲଗ୍ ମାନେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବି ସେ ଆସିବା ପୂର୍ବରୁ, ସବୁ ସେଟିଂ କରିଦେବି ସବୁ, ତ ସେଇଆ ଭାବିଲି। ତ ଆଜିର ପ୍ରାଙ୍କଟା ହେଉଛି ଏଇଆ କି ମାନେ ସେ ଆସିଲା ପରେ ମୁଁ ଆଜି ମାନେ ଗୋଟେ ସୋଦା ତ ଖାଇବି, ଆଜି ଗୋଟେ ଗାଳି ତ ମାନେ ଖାଇବି ସେଇଟା ଜାଣିଛି, ବଟ୍ ଫିର୍ ବି ତାଙ୍କ ରିଆକ୍ସନ୍ ଦେଖିବାର ଅଛି, ସେ କେମିତି କ'ଣ ହେଉଛନ୍ତି କ'ଣ ନାହିଁ। ଆଉ ଦେଖନ୍ତୁ, ମୁଁ ଗୋଟେ ଏଇଟା ଗୋଟେ ରିଙ୍ଗ ପିନ୍ଧିଛି ହେଲା। ତ ଏଇଟା ହେଉଛି ଆକ୍ଚୁଆଲି ଡାଇମଣ୍ଡଟା ହେଲା। ତ ମାନେ ଏଇ ରିଙ୍ଗଟା ମୁଁ ତାଙ୍କୁ କହିବି, ମୁଁ କହିବି କି ମୋର ମୁଁ ଯାଇଥିଲି ମାର୍କେଟ ଆଜି, ମୋର ରିଙ୍ଗ ହଜିଗଲା ବୋଲି ସେଇ ଜିନିଷଟା ତାଙ୍କୁ କହିବି। ଯେହେତୁ ଆଜି ବହୁତ ଭିଡ଼ ଥିଲା ବି ମାର୍କେଟ, ଆଉ ମାନେ ମୋ ମାନେ ଡାଇମଣ୍ଡ ରିଙ୍ଗଟା ହଜିଗଲା ବୋଲି ମୁଁ ତାଙ୍କୁ କହିବି। ଦେଖିବା, let's C ତାଙ୍କର କ'ଣ ରିଆକ୍ସନ୍ କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ ନ କରିକି ଲାଷ୍ଟ ଯାଇ ଦେଖନ୍ତୁ। ଆଉ ମୁଁ ତ ଗାଳି ଖାଇଲେ ଆପଣମାନେ ହସିବେ, ଏନ୍ଜୟ କରିବେ, ମୁଁ ଜାଣିଛି। ଆଉ ହଉ, ହସନ୍ତୁ ପଛକେ, ଚାଲନ୍ତୁ। ଆଉ ଆପଣମାନେ ତ ଏତେ ଭଲ ପାଇବା ଦେଉଛନ୍ତି, ପ୍ରାଙ୍କ ଭିଡ଼ିଓକୁ ଏତେ ମାନେ ସୁନ୍ଦର ସୁନ୍ଦର ଆପ୍ରିସିଏଟ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ତ ଆପଣମାନଙ୍କ ପାଇଁ ମାନେ ଆପଣମାନଙ୍କ ଖାତିରେ ଟିକେ ସୋଦା ଗାଳି ଖାଇଦେବା ପଛକେ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା। ଆଉ ତ ଚାଲନ୍ତୁ, ସେ ଆସିବା ଆଗରୁ ବେଶୀ ନ ଗପିକି ନା କ୍ୟାମେରାଟାକୁ ସେଟ୍ କରିଦେବି, ଆଉ ସେ ଆସିଲା ପରେ ମୋର ଷ୍ଟାର୍ଟ ହେଇଯିବ, ତାଙ୍କୁ କହିବି। ଚାଲନ୍ତୁ। ତ ସାଙ୍ଗମାନେ, ଫାଇନାଲି ଦେଖନ୍ତୁ, ଏଇଟା ହେଉଛି ରିଙ୍ଗଟା। ଆଉ ମୁଁ ୟାକୁ ମାନେ ଲୁଚେଇ ଦେବି ଏବେ। ୟାକୁ ଏବେ ଲୁଚେଇକି ନା ତାପରେ ସେ ଆସିବା ଆଗରୁ ମୁଁ କ୍ୟାମେରା ଫ୍ୟାମେରା ସବୁ ସେଟ୍ ସାଟ୍ ବି କରିଦେଲିଣି। ତ ଏବେ ବାସ୍ ୱେଟ୍ କରିଛି କେତେବେଳେ କେଉଁ ଟାଇମିଂରେ।
ରଖିଲୁ ପାଣି ବୋଟଲ ଗୁଡାକ?
ପାଣି ବୋଟଲଟା ଟିକେ ଆଣିଲ ଭାରି, ପାଣି ବୋଟଲ ଟିକେ ଆଣିଦେଲ। ତ ଆସିଗଲେଣି। ମୋତେ କ୍ୟାମେରାଟାକୁ ମାନେ ଇଏଟାକୁ ଲୁଚେଇବାର ଅଛି ଏବେ ହେଲା। ସେ ଆସିକିନା ପହଞ୍ଚିଗଲେଣି, ତ ମୁଁ ତାଙ୍କୁ ପାଣି ବୋଟଲ ମୁଣ୍ଡ ପୁରା ଖରାପ ହେଇଗଲାଣି।
କଣ?
ମୋ ହାତରୁ ରିଙ୍ଗ କୁଆଡ଼େ ପଳେଇଛି।
ମାନେ?
ମୋ ହାତରୁ ରିଙ୍ଗଟା କୁଆଡ଼େ ହଜି ଯାଇଛି ବା। ମୁଁ ଏବେ ଦେଖିଲି, ମୋ ମୁଣ୍ଡ ଖରାପ ହେଇଗଲାଣି।
ରିଙ୍ଗ ହଜି ଯାଇଛି ମାନେ କଣ? ମାନେ ପିନ୍ଧିଥିଲୁ ବା?
ଆରେ ପିନ୍ଧିଥିଲି, ମୋ ହାତରୁ ରିଙ୍ଗଟା କୁଆଡ଼େ ପଳେଇଛି।
ଆଲମିରା ଦେଖୁନୁ।
ଆରେ ନାଇଁ, ମୁଁ ପିନ୍ଧିକିନା ଯାଇଥିଲି, ମୋ ହାତରୁ କୁଆଡ଼େ ରିଙ୍ଗଟା ପଳେଇଛି ବା।
ମଣିଷଟି ତୁ ତୁ କାଲି ମସ୍ତାନି କରୁଛୁ।
ଆରେ ସତରେ।
କାଲି ଯେମିତି ମତେ ମସ୍ତାନି କରୁଥିଲୁ, ଆଜି ମତେ କରୁଛୁ।
ଆରେ ସତରେ କହୁଛି।
ନା, ତୁ ପିନ୍ଧିବୁ ଦେଖେ କୋଉଟା ଆଲମିରା।
ସତରେ କହୁଛି, ମାନେ ଶୁଣୁନା କଣ ପାଇଁ? ଆରେ ସତରେ, ମୁଁ ଏବେ ଆସିକି ଦେଖିଲା ବେଳକୁ ମୋ ହାତରୁ ମାନେ ଦାଗ ହେଇ ମାନେ ରିଙ୍ଗଟା କୁଆଡ଼େ ଗଲା?
ଭ୍ୟାନିଟି ଦେଖିଲୁ।
ଭ୍ୟାନିଟିରେ ନାହିଁ, ଭ୍ୟାନିଟି ସେପଟେ। ନେଇକି ଆସିଲ ଟିକେ ଭ୍ୟାନିଟିଟା। ଭଗବାନ, କି ବେଳା ଖରାପ ପଡିଛି ପ୍ରଭୁ।
କହିବ ତତେ କୋଉଠି ମାନେ ଦେଖ ଆଗ।
ଆରେ ମୁଁ କଣ ଜାଣିଛି କୋଉଠି? ମୁଁ ତ ଏବେ ଦେଖିଲା ବେଳକୁ ମୋ ହାତରୁ ମାନେ ରିଙ୍ଗ ନାହିଁ। ପର୍ସରେ କଣ ପାଇଁ ରଖିବି? ମୁଁ ପିନ୍ଧି, ମୁଁ କଣ ମୁଦି କାଢି ହାତରୁ ପିନ୍ଧିକି ଗଲା ବେଳକୁ ଯାଇଥିଲି, ଆସିଲା ବେଳକୁ ମୁଦି ନାହିଁ। ମୁଁ ଏବେ ଦେଖିଲା ବେଳକୁ ମୁଁ ବି ଆଉ ଗାଡିରେ ଦେଖିନି କିଛି ନାହିଁ, କୋଉଠି ବି ମାନେ।
ଗଳି ପଡିଛି, ଗଳି ତ ପଡିବନି, କାରଣ ହାତ ଟାଇଟ୍ ଅଛି।
ମାନେ ସେଇଟା ତତେ ବାରମ୍ବାର କହିଥିଲି, ତା କଣ କହିବି ତତେ ମାନେ ସେଠି।
କଣ କରିବା କହିଲୁ? ଯିବା ଟିକେ କୋଉଠି ଦେଖିବା, କଣ କରିବି, ମୁଣ୍ଡ
ମାନେ ମୁଦି ପଡିଛି କୋଉଠି, କଣ ଫୋପାଡ଼ିଲୁ କି କିଏ ନେଲା? ଯୋଉ ଭଳିଆ ଗହଳି ଆଜି ମାର୍କେଟ, ତା ଦେହରେ ପୁଣି କହି ହଉଛୁ ପୁଣି ପଡିଥିବ, ଯିବୁ କି ଦେଖିବାକୁ।
ମତେ ମୋ ରିଙ୍ଗ ଦରକାର।
ମୁଁ ଦେଖିଥିଲି ବେ।
ମତେ ମୋ ରିଙ୍ଗ ଦରକାର, ଦିଅ ମତେ।
ଜାଣିଛୁ ତ ମାନେ ଭଗବାନ, ତାକୁ ହଜିବା ସୁନା ଜାଣିଛୁ କେତେ ଖରାପ।
ସୁନା ହେଲେ ଡାଇମଣ୍ଡ ଟା।
ଭଗବାନ, ମାନେ ତୁ ଶଳା ମାନେ କଣ କହିଲୁ, ତୋର ଶଳା ରୂପା ମୁଦି, ଯୋଉ କିଣା ମୁଦି 10 ଟଙ୍କିଆ ପିନ୍ଧିବା ଲୋକ ତୁ, ହେଲା? ତତେ ସୁନା ଜିନିଷ ପିନ୍ଧିବା କଥା ନୁହଁ। କାନ୍ଦିଲେ କଣ ହବ? କାଣ୍ଡ ତ କରିଦେଇକି ଆସିଛୁ ନା। ଜାଣିଛୁ ଏ ମମି ସେଇ ଯୋଗୁ ରଡି କରେ, ମମି ସେଇ ଯୋଗୁ ରଡି କରେ କିଛି ପିନ୍ଧନି ବୋଲି। ତୁ ଜାଣିଛୁ ଭଲ ଭାବରେ। କାନ୍ଦିକି ବେକାର କଥା ଗୁଡା କରୁଛି ମୋ ଆଗରେ।
ମତେ ମୋ ରିଙ୍ଗ ଦରକାର। ମୁଁ କେତେ ପସନ୍ଦରେ, ମନ ପସନ୍ଦରେ ଏବେ ନୂଆ ହିଁ କିଣିକି ଆଣିଥିଲି।
ହେ ଭଗବାନ, ହେ ଭଗବାନ।
ମୁଁ ମୋ ମନ ପସନ୍ଦରେ ଏବେ ନୂଆ କିଣିକି ଆଣିଥିଲି। ମତେ
କଣ କହିବି ତତେ ସିପି, ଲିଟରାଲି କଣ କହିଲୁ?
କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। କଣ କରିବି କହିଲ?
ମାନେ କଣ କହିଲୁ, ତୁ ଖାଲି ମାନେ କଣ କହିଲୁ, ମାନେ ଯୋଉ କହନ୍ତିନି ପରୀକ୍ଷା ଦଉଛୁ।
କଣ କରିବି ମୁଁ କିଛି ଜାଣିପାରୁନି।
ଆରେ ମୁଁ କରିବି କଣ? ମାନେ ମୁଁ ତୋ ହାତ ତୁ ପିନ୍ଧିକି ଯିବୁ, ମୁଁ ଚିହ୍ନିବି, ଦେଖିବି।
ମୁଁ ଭାବୁଛି ସେ ଯୋଉ ଜୁଡିଓ ଆମେ ଯାଇଥିଲେ, ସେ ଯୋଉ ଗହଳି ହେଇଥିଲା ବୋଧେ, ସେ ଜୁଡିଓରେ ବୋଧେ କଣ ହେଲା କି କଣ ବୋଧେ।
କଣ ହେଲା ତ? ତୁ ତୋର କାଣ୍ଡ କେନେ ହାତ ଭିତରୁ କିଏ ନେଇକି ପଳଉଛି?
କେତେ ଗହଳି ହେଇଥିଲା।
କଣ ହେଇଗଲା ଏଥିରୁ?
ଏପଟେ ଭ୍ୟାନିଟି ଧରିବି, ଏପଟେ ହେଲମେଟ ଧରିବି, ଏପଟେ ଫୋନ ଧରିବି, ସବୁ ଜିନିଷ ଏପଟେ ହାତ ଧରିବି, କେମିତି କଣ କରିବି?
ତତେ କିଏ କହିଥିଲା ତାକୁ ଧରିବାକୁ?
କୋଉଠି ରଖିଥାନ୍ତି ଆଉ?
ତୁ ଗୋଟେ ଜିନିଷ ଫୋନ ଯୋଉଟା ଧରିଥିଲୁ ସେଗୁଡା ଗଲାନି, ଯୋଉଟା ପିନ୍ଧିଛୁ ତୋ ହାତରୁ ନେଇଗଲେ ନୁହଁ? ମତେ ମାନେ ବୋକା ଚୋଦା ଭାବିଛୁ?
ଭଗବାନ, କଣ କରିବି ମୁଁ କିଛି ଜାଣିପାରୁନି।
ମତେ କିଛି ଭାଇ କହନା, ହେଲା? ମମି କି ତୁ ଏକ୍ସପ୍ଲେନେସନ ଦବୁ, ବାବାଙ୍କୁ ଦବୁ, ମତେ କିଛି କହନା। ଯେକୌଣସି ଲୋକ ଶୁଣିବ ବୋଇଲେ ଚିଡେଇବ ରେ। ଓ ବେଳା ମାନେ ମୁଁ କଣ କହିବି ତତେ ମୁଁ ଜାଣିପାରୁନି ସିପି। ଏତେ କେୟାରଲେସ୍ କଣ ପାଇଁ? ଏତେ କେୟାରଲେସ୍?
କଣ କରିବି ମୁଁ କିଛି ଜାଣିପାରୁନି, ମୁଣ୍ଡ କିଛି କାମ କରୁନି। କୋଉଠି ପଡିଥିବ, କଣ ହେଇଥିବ।
ଯା ଶୁଣ, ଯା ନିଜେ ଯାଇକି ଖୋଜିକି ଆଣେ। ମତେ କହନା।
ମିଳିବ?
ମତେ କିଛି କହନା।
ଆଉ କଣ ମିଳିବ?
ମିଳିବନି ଯଦି ନିଜେ ଯାଇ କରିକି ଆଣିକି ଦେ। ମତେ ଦରକାର ମୋର ଡାଇମଣ୍ଡ ରିଙ୍ଗ ରିଟର୍ନ ଦରକାର, ହେଲା? ମୁଁ ଜାଣିନି କିଛି। ମତେ ସେଗୁଡା କିଛି କହନା, ମତେ କୌଣସି ଜିନିଷ କହନା। କାମ ଗୁଡା ହେଲା।
ହଁ, ମତେ ଆଉ ଗୋଟେ ରିଙ୍ଗ କିଣିକି ଦବ।
ଆଉ ଗୋଟେ, ଆଉ ଗୋଟେ ତତେ ଦେବି ନୁହଁ? ମୋ ବାପାର ତ ରେଳ ଚାଲୁଛି। ନାଇଁ ନାଇଁ, ମୋ ବାପାର ରେଳ ଚାଲୁଛି, ମୁଁ ତତେ ଗୋଟେ ପରେ ଗୋଟେ ଆଣିକି ରିଙ୍ଗ ଦେଇ ଚାଲିବି ଆଉ।
ମତେ ଆଉ ଗୋଟେ ring ଦରକାର।
ତୁ ଶୁଣୁ। ଶୁଣୁ, ସେ ଶୁଣୁ, ସେ ଫାଜିଲାମି କଥାବାର୍ତ୍ତା ବନ୍ଦ କର।
ମତେ ଆଉ ଗୋଟେ ରିଙ୍ଗ
ସେ ଫାଜିଲାମି କଥାବାର୍ତ୍ତା ବନ୍ଦ କର, ହେଲା? ତୋର କାମ ଗୁଡାକ ସେୟା, ଯେମିତି ହଜେଇଛୁ ସେମିତି ତୋ ଘରକୁ ଯା। ତୋ ବାବା ତ ବାଡେଇବେ, ବାବା ଶୁଣିଲେ ବାଡେଇବେ, ମାନେ ଆଗ ଗାଳି କରିବେ। ଶଳା, ମାନେ 10 ଟଙ୍କିଆ ରିଙ୍ଗ ପିନ୍ଧିବାର ଯୋଗ୍ୟତା ତୋର? ମାନେ ସୁନା ଡାଇମଣ୍ଡ ପିନ୍ଧିକି ଭୁଲ ହଉଛି ମୋର। କଣ ମାନେ କି ଭଗବାନ, ତୁ ଏଇଠି ଯଦି ହଜେଇ ଦେଇ ଆସୁଛୁ, ତୁ ବାହାର କଲେ କଣ କରିବୁ? ଛେ!
ଆରେ ମୁଁ କଣ ଜାଣିଛି, ମୋ ହାତରୁ ଗୋଟେ
ବେକାର କଥା ଗୁଡାକ।
ଗୋଟେ ଗଳି ପଡିଲା କି କୋଉଠି କିଏ ନେଇଗଲା, ମୁଁ କେହି ଜାଣିନି।
ସବୁବେଳେ ସେଇ ଜିନିଷ କଲୁ, ସବୁବେଳେ ସବୁବେଳେ ତୋର ଏଇ କାଣ୍ଡ, ଆଉ କିଛି ନାହିଁ। ସବୁ ଜିନିଷରେ କେୟାରଲେସ୍, ସବୁ ଜିନିଷରେ don't care. ତମେ ପିଲା କହିକି ଲାଭ କେତେ? ନିଜର ପାଟି ଛାଡିବା ଛଡା ଆଉ କିଛି କଥା ନାହିଁ ତମ ପାଇଁ। ନିଜର ପାଟି ଛାଡିବା ଛଡା।
ମାନେ ଦବ ନା ନାଇଁ ଆଉ ଗୋଟେ ଡାଇମଣ୍ଡ ରିଙ୍ଗ କହିଲ?
ଦବ କଣ? ଏଇଟା ଆଗ ଆଣିକି ମତେ ଫେରା ଦେଖା, ତାପରେ ଯାଇକି କଥାବାର୍ତ୍ତା ଦବ।
ଆଙ୍ଗୁଠିରେ ଯୋଉ ବଟୁକା, ଏଇ ଯୋଉ କହନ୍ତିନି ବାହାଘର ବେଳେ ପିନ୍ଧନ୍ତି ଅଖାର, ଏଇ ଯୋଉ କଣ ତାକୁ କୋଉଥିରେ ଦୁବରେ ନା କଣ ସେଇ ଇଏରେ କରନ୍ତି ରାତି, ସେଇ ପିନ୍ଧି ବୁଲୁ।
ମୁଁ ରୋଲ କାଢନି ହେଲା।
ରୋଲ ମୁଁ କାଢୁନି, ରୋଲ ମୁଁ କାଢୁନି, ତୁ କଥା ହବୁ।
ମୁଁ କଣ ଜାଣିଛି?
ତୁ ଏକ୍ସପ୍ଲେନେସନ ଦବୁ ବାବାଙ୍କୁ ମାମାକୁ, ହେଲା?
ମୁଁ କଣ ଜାଣିଛି ନା କଣ ଜାଣି ଜାଣିକି କଣ ରିଙ୍ଗ ହଜେଇ ଦେଇକି?
ଏ ଶୁଣୁ, କେହି ଜାଣି ଜାଣି କଥା ପଡିନି ତତେ। ଆଜିକାଲି ତ ତମମାନଙ୍କୁ କିଛି କହିହବନି, ହେଲା? ତମର ଷ୍ଟାଇଲଟା ହେଲା ଆଗ, ତମର ଷ୍ଟାଇଲଟା ହେଲା ଆଗ। ମତେ ଦେଖୁଛୁ, ମୋର ଖଣ୍ଡେ ସୁନା ମୁଁ ପିନ୍ଧୁଛି? ମୁଁ ବା ଶଳା ରୂପା ପିନ୍ଧିକି ବୁଲୁଛି। ହୁଁ ନା ମୋର ନାହିଁ? ଖାଲି ସୁନା ପିନ୍ଧିଦେଲେ ଲୋକ ଚିହ୍ନିଯିବେ? ଯିଏ ଯାହାର ପରିଚୟ ଥାଏ ନା। କହିଲି ବା, ଯାହାର ପରିଚୟ ଯାହାର ପରିଚୟ ଥାଏ, ସେ କିଛି ବି ନ ପିନ୍ଧିଲେ ବି ତାକୁ ଲୋକ ମାର୍କେଟରେ ଚିହ୍ନିବେ।
ଇରିଟେଟ୍ କରନି ମତେ। ମତେ ମୋ ରିଙ୍ଗ ଦରକାର ମାନେ ମତେ ମୋ ରିଙ୍ଗ ଦରକାର ମାନେ ଦରକାର ମତେ ଯେମିତି ମାନେ ମୋ ରିଙ୍ଗ ଦରକାର।
ଏ, ସେ ଗପ କହନା। ବାପା, ଗପ କହନା ମତେ। ଦରକାର ହଜେଇକି ଯେମିତି ଆସିଛୁ ସେମିତି ଆଣିକି ଆ। ମତେ ଭାଇ କହନା, ମୋ ପାଟିରୁ ଦୋ ଅକ୍ଷର ଏଥର ବାହାରିବ କହିଦେଲି। ସିରିୟସଲି କହିଲି, ଦୋ ଅକ୍ଷର ବାହାରିବ। ଯାହା ଯାହା କମ୍ପ୍ଲେନ କରିବା କଥା କର, ଯଦି ମୁଁ ଭୁଲ କିଛି କହୁଛି। ତୁ ମାନେ କଣ କଣ କହିବି ତତେ, ମୁଁ କିଛି ଜାଣି ବି ପାରୁନି।
ବୋଲେ ଆଉ ଗୋଟେ ରିଙ୍ଗ ଦବ ନା ମୁଁ ନିଜେ ଯାଇ କିଣିଦେବି?
ନା, ଯା, କାଲି ଯେମିତି ହଜେଇଥିଲୁ 20,000, ଗପ କହୁଥିଲୁ, ସେଇ ପଇସା ରଖିଛୁ, ଯାଇକି ଯା, ସେ କିଣିଦବୁ ଯଦି କିଣିଦବୁ।
ପଇସା ଖର୍ଚ୍ଚ କରି ସବୁ ତ। ସତ କଥା କହୁଛି, କିଣିଦେବି, ଦେଖ କହୁଛି ପଇସାରେ।
କିଣିଦେ, କିଣିଦେ, କିଣିଦେ। ମତେ ଆଉ କିଛି କହ, ମତେ କୌଣସି ଜିନିଷ କହନା ଭଗବାନ, ମତେ ଚିନ୍ତା କରିଦେଉଛୁ ତୁ ସବୁ ଜାଗାରେ, ହେଲା? ଚିନ୍ତା କରିଦଉଛୁ ଭଗବାନ, ଚିନ୍ତା।
ଚାଲୁ ଟିକେ, ନହେଲେ ଖୋଜିବା କୋଉଠି?
ତୁ ଯାଉନୁ, ଯା, ମତେ କିଛି କହନା। ତୁ ତୋର ଯେମିତି ହଜେଇଛୁ, ତା ଯୋଉଠି ହଜେଇଛୁ ମନେ ପକେଇ ପକେଇ ଯା, ମନେ ପକେଇ। କେତେଟା ଜାଗା ଯାଇଥିଲୁ?
ଚାଲ ଯାଇ।
କେତେଟା ଜାଗା ଯାଇଥିଲୁ ତୁ? କେତେ ମତେ ଗୋଟେ କୋଶ୍ଚିନ୍ ଆନ୍ସର ଦେ, କେତେଟା ଜାଗା ଯାଇଛୁ? ଛଅ ସାତଟା ଜାଗା ବୁଲିକି ଆସିଛୁ। କୋଉଠି ପକେଇଛୁ ବୋଲି ଜାଣିଛୁ? ପକେଇଲେ ସୁନା ଜିନିଷ କିଏ ଡାଇମଣ୍ଡ ଜିନିଷ ଛାଡିବେ? ଆଁ? ଛାଡିବେ? ତୁ କଥାବାର୍ତ୍ତା କରୁଛୁ। ଛେ, ତୁ କେମିତିଆ ବୁଦ୍ଧି ସିପି। ମୁଁ ମାନେ ବୁଦ୍ଧି ଛାଡିଦେ, ଗୋଟେ ଛୋଟ ଛୁଆ, ଛୋଟ ଛୁଆ ବି ତାଙ୍କର କେୟାର ନଉଛନ୍ତି, ତୋର ସେତକ ବି ନାହିଁ। ଏ ମତେ କହିଲୁନୁ, ଆସିଲୁ ଯେତେବେଳେ ମତେ ବାଟରେ କହିଲୁନୁ।
ଆରେ ମୁଁ ତ ଏବେ ଆସିକି ରୁମ ରେ ଦେଖିଲ।
ମାନେ ଆଙ୍ଗୁଠିରୁ ମୁଦି ପଳଉଛି, ତୁ ଜାଣୁନୁ, ମତେ ଘରେ ଆସି କହୁଛୁ।
ଆରେ କି ଭିଡ ହେଇଥିଲା।
ତତେ ସେଇଠି ଶୁଣୁ, ମତେ ସେ ଗପ କହନା।
ଆରେ ମୁଁ ଘରେ ଆସିକି ଏବେ ଦେଖିଲା ମୋ ହାତରୁ, ମୋର ହାତ ଖାଲି ଦେଖିଲା ବେଳକୁ ରିଙ୍ଗ ନାହିଁ ମୋ ହାତରେ, ମୋ ମୁଣ୍ଡ ଟେନସନ ପୁରା।
ମା, ମତେ ମୋ ମୁଣ୍ଡ ଖରାପ କରନା। ତୁ ପଳେଇଲୁ ମୋ ଆଖି ଆଗରୁ, ଯା ଯା, ପଳା, ମତେ କିଛି କହନା।
ମାନେ କିଛି ସଲ୍ୟୁସନ ନାହିଁ ବି ତମ ପାଖରେ?
ନା, ମୋ ପାଖରେ ନାହିଁ କିଛି solution।
ଗୋଟେ କଣ Problem ହେଲା ମୁଁ ତମକୁ କହିଲି।
ମୋ ପାଖରେ କିଛି ସଲ୍ୟୁସନ ନାହିଁ, ବାସ୍। ଯେମିତି ହଜେଇଛୁ ସେମିତି ଯାଇ ଖୋଜିକି ଆଣିକି ଆ। ମୋର ଗୋଟେ ପଟି ପରା ଧନ ନୁହଁ, ହେଲା? ମୋର ପଟି ପରା ଧନ ନୁହଁ।
ଅଭଦ୍ର ଭଳିଆ କାଇଁ ପାଟି କରୁଛ ବଡ?
ମୋ ସାଙ୍ଗେ ପାଟି କରନା।
ଅଭଦ୍ର ଭଳିଆ ଏଡ ପାଟି କରୁଛ।
ହଁ, ମୋ ସାଙ୍ଗେ କଥାବାର୍ତ୍ତା କରନା, ଯା, ମୋ ସାଙ୍ଗେ କଥାବାର୍ତ୍ତା କର।
କଣ ଅସୁବିଧା ହେଲା? ସେମିତି କଣ କୁଆଡେ କାହାର ହଜେନି?
ହଉ।
କଣ ଅସୁବିଧା ହେଲା? ଗୋଟେ ସଲ୍ୟୁସନ କଣ ଗୋଟେ କିଛି ନାହିଁ? ଚାଲ ଟିକେ ଖୋଜିବା କୋଉଠି ଯାଇକି।
Solution କଣ? ଓ ସଲ୍ୟୁସନ ହେଲା, ସାଙ୍ଗେ ସାଙ୍ଗେ ତୁ କହୁଛୁ ଆନ୍ସର ସଲ୍ୟୁସନ ତୋର ଯେ ଆଉ ଗୋଟେ ମୁଁ ଆଣିବି।
ଆରେ ଚାଲ ଯାଇ ଖୋଜିବା।
କୋଉଠି ମତେ ହଉ ଠିକ ଅଛି, ଯଦି ମୁଁ ତତେ ତୁ କହୁଛୁ ମୁଁ କୋଉଠିକି ଯିବି, ମତେ ସେଇଠିକି କହ, ମୁଁ ଯିବି। ନା ଏଇ ରାତିରେ ଯାଇକି କୋଉଠି ଖୋଜିବି ରେ? କୋଉଠି ଖୋଜିବି? କୋଉଠି ଖୋଜିବି? ମତେ ଟିକେ ଆନ୍ସର ଦେଲୁ। ଜୁଡିଓ ଭିତରେ ଦେଖିଛୁ ଟି ଆଜି ଜୁଡିଓର ଗହଳି କେମିତି? ଦେଖିଛୁ ନା ଦେଖିନୁ? ନାଇଁ, ଯାହା ଯିଏ ପାଇନଥିବ, ଓ ବ୍ୟୁଟିଫୁଲ, ତାର ପୁରା ମାନେ କହିକି ଲାଭ ନାହିଁ କିଛି। ତମେ ଓଭର ଫାଜିଲ ସବୁ ହେଲଣି। ସୂତା ପିନ୍ଧି ବୁଲ, ସୂତା ପିନ୍ଧି ବୁଲ। ସୂତା ପିନ୍ଧି।
କିଛି କହନା। କିଛି କିଛି ଏ ଗପ କହନା ମତେ। ମୋ ପାଖାପାଖି ବହନା, ମୋ ପାଟିରୁ ବାହାରିବ ପୁଣି। ପଳା ଏଠୁ, ନିଜେ ଯାଇ ଖୋଜିକି ଆଣେ। ଇଏ ଭଗବାନ, ମତେ ବେଶୀ ଚିନ୍ତା ଲାଗିଗଲାଣି ଜାଣିଛୁ। ମତେ ବେଶୀ ଚିନ୍ତା ଲାଗୁଛି ବାବାଙ୍କ କଥା, ମମି କଥା। ଫୋନ କଣ ଯାହାହେଲେ ବି ତ ଜାଣିବେ। ଆଁ, ଜାଣିବେନି? ଜାଣିବେନି, ହଁ ଠିକ ଅଛି, ନ କହିବି। ଆରେ ମୋର ତ ଲସ୍ ନା, ମୋର ତ ଲସ୍ ନା। ମାନେ ଓଟା କହନ୍ତି କଣ କହିଲୁ, ଓଭର ସ୍ମାର୍ଟ, ଓଭର ସ୍ମାର୍ଟ।
ସେ ଫୋନ ଟା ଗୋଟେ ରଖିବ? ହାଁ, ମୋ ମୁଣ୍ଡ ପୁରା ମାନେ ଫାଟିଗଲାଣି ପୁରା ଚିନ୍ତାରେ।
କଣ କରାଯିବ କହୁନୁ, କଣ କରାଯିବ? ତୁ ତ ମତେ ସଲ୍ୟୁସନ ଦେ, ମୁଁ କଣ କରିପାରିବି?
ମୁଁ ଜାଣିନି, ତମେ ଚାଲ କୋଉଠି ଯାଇ ଖୋଜିବା।
ଚାଲ ଚାଲ ଯିବା, ଚାଲ ବାହାର ଯିବା, ମୁଁ ମନା କରୁନି ତ। ଆଉ ଯଦି ନ ପାଇଲି, ସେ ରୋଡ ଉପରେ ଶୁଣି ଶୁଣି ଆସିବୁ, କହିଦେଲି।
ଏ ତ ଘରେ ବସିବେ କି?
ନାଇଁ, ଠିକ ଅଛି, ତୁ ତୋ କଥା ମାନି, ତୋ କଥା ମାନିକି ମୁଁ ଯିବି। ଯଦି ପାଇଲି ତ ବଞ୍ଚିଗଲୁ, ନ ପାଇଲେ ସେଇ ରୋଡ ଉପରେ ଶୁଣିବୁ, କହିଦେଲି। କାରଣ ଅଲଗା ଅଲଗା କଣ ଜିନିଷ ହେଇଥାନ୍ତା ଠିକ ଅଛି, ଆଉ ତୁ ଭଲ ଭାବରେ ଜାଣିଛୁ ସେ ମୁଦି କେମିତି ମୁଁ କରିଥିଲି। ହେଲା, ଏନଗେଜମେଣ୍ଟ ମୁଦି ସେଇଟା, ତାକୁ ବି ହଜେଇ ଦେଇକି ଆଇଲୁ। ଏଇଠୁ ଜଣା ପଡୁଛି ତୋ ଭଲ ପାଇବା କଣ ମୋ ପ୍ରତି। ହେଲା, ଏ ମୋର ତ ଆଜି ପର୍ଯ୍ୟନ୍ତ ସେ ଜିନିଷ ହେଇନଥିଲା। ମୁଁ ବି ତ ମୋ ଏନଗେଜମେଣ୍ଟ ମୁଦି ରଖିଛି। ମୁଁ ବି ତ ତୋଠୁ ଅଧିକ ଗହଳି, ତୁ ମୋଠୁ ଅଧିକ ବୁଲୁଛୁ ମାର୍କେଟରେ। କାହାକୁ କହିବ ମା, କାହାକୁ କିଛି କହିହବ କଣ ଆଜିକାଲି? କିଛି କହିହବ।
କଣ କହିବି, ମୋ ମୁଣ୍ଡ କିଛି କାମ କରୁନି ବେ।
ଚାଲ ଯିବା, ଯାଇକି କୋଉଠି ଖୋଜିବା କଥା ଖୋଜି ଦେଇକି ଆସିବା, ତୋ ମନ ବି ଶାନ୍ତି ହେଇଯିବ।
ନ ମିଳିଲା ମତେ କାଲି ଆଉ ଗୋଟେ କିଣିକି ଦବ ତ?
ହଁ।
ଯଦି ଗୋଟେ ସ୍ତ୍ରୀର ହଜିଗଲା, ତୁମେ ଗୋଟେ ମାନେ ସ୍ୱାମୀ ହିସାବରେ ତାକୁ ଦବନି ଆଉ ଗୋଟେ?
ଆରେ ମା, ତ ଶୁଣୁ, ସେଇ ସ୍ତ୍ରୀ କି ଦବାକୁ ଇଚ୍ଛା ହବ ଯାହାର ଟିକେ ସବୁ ଜିନିଷରେ କେୟାର ଥାଏ, ସବୁ ଜିନିଷ ଦାୟିତ୍ୱ ଥାଏ। ବାଧାଲି ହଜିଗଲି।
ଆରେ ମୁଁ କଣ କିଛି ହଜେଇଥିଲି?
ନା, ତୁ ଆଙ୍ଗୁଠି କାଟି ତୁ ତ ଆଙ୍ଗୁଠି କାଟିକି ନେଇଯିବେ କେତେବେଳେ ତୁ ଜାଣିପାରିବୁନି।
ବେଳା ଖରାପ ପଡିବ, କାହାର କିଏ କହିଦବ?
ଘରେ ଆସି ଦେଖିଲା ଆସି କହିବୁ ମତେ ଆଉ କିଛି ଦିନ ଗଲେ, ଆଙ୍ଗୁଠି ନାହିଁ ଧନ। ମୁଁ ସେଠୁ କଣ କହିବି ସେତେବେଳକୁ? ଆଙ୍ଗୁଠି ଭାଙ୍ଗିଥିଲା?
ବେଳା ଖରାପ ଚାଲିଛି, ମୁଁ କଣ
ମୁଁ ତତେ ପଚାରୁଛି ଏଠି, ମୁଦି ଭାଙ୍ଗିଥିଲା କି?
ମୁଦି ନା।
ମୁଦି ଭାଙ୍ଗିନି?
ଢିଲା ହଉଥିଲା।
ଢିଲା ଯଦି ହଉଥିଲା, କାହିଁ ପିନ୍ଧିକି ଯାଉଥିଲୁ?
ତ ମୁଁ ଡେଲି ୟୁଜ କରିବି, ମୁଁ କଣ କରିବି?
ଯଦି ଡେଲି ୟୁଜ କରୁଥିଲୁ, ତୁ କେୟାରଫୁଲ ସବୁ ଜିନିଷ, ଯେଉଁ ଜିନିଷ ଜାଣୁଛୁ ଢିଲା ହଉଥିଲା, ସେ ଜିନିଷ କାହିଁକି ନଜର ନ ରଖିଲୁ? କାହିଁକି ନଜର ସବୁବେଳେ ନହେଲେ ତୁ ଗୋଟେ ଆଙ୍ଗୁଠିରୁ ମୁଦିଟେ ପଡିଯିବ କି ଇଏ ହେଇଯିବ, ଲୋକକୁ ଫିଲ୍ ହବନି।
କଣ ସବୁବେଳେ ଏମିତି ଦେଖୁଥିବି ନା କଣ?
ମତେ କଥାବାର୍ତ୍ତା କରୁଛୁ ଆଁ? ନା କୋଉଠି ବିକି ଦେଇଛୁ ମତେ କହ। ଗପ କହୁଛୁ ମତେ।
ମାନେ ପିନ୍ଧିକି ଯାଇଥିଲି, ଆସିଲା ବେଳକୁ ତମର ସହିତ ଆସିଲି, ବିକିଦେଲି।
ଭରସା ନାହିଁ।
ଫାଲତୁ ଲୋକ ଗୋଟେ ନିହାତି ଗୋଟେ।
କହି କିଛି ଲାଭ ନାହିଁ, ଆଉ କିଛି କହନା। ଯିବା କଥା ଯାଇ ଦେଖିଦେଇକି ଆସିବ, ହେଲା। ହେଲା, ଯା ବାହାରେ ବାହାରେ ଯିବା, ବାହାରେ ଲେଟ୍ ହେଲାଣି। ଯାଇକି ଦେଖିବା କଥା। କୋଉଠି ଦେଖ, କୋଉଠି ଦେଖିବୁ ଭଗବାନ, କାହା କୋଉଠି ମିଳିବ? ମତେ କାଇଁ ଆଶା ପାଉନି। ଯିବି, ଚାଲ ଚାଲ ଚାଲ, ଉଠ ଯିବା, ଉଠ।
ହଁ, ନହେଲେ କାଲି କିଣିକି ଦବ।
ଆଉ ଦିଆହବ, ଆଉ ଦିଆହବ, ମନା ପଡିଛ, ଯାହା ବି କରେ ଆସେ ଯିବା।
ଟାଇମ୍।
ବାହାରନୁ କଣ ତତେ ପୁଣି ଧୂପ ଦୀପ ଦେଇକି ଡାକିବି ନା କଣ? ଚାଲ ବାହାରେ ବାହାରେ, ଲେଟ୍ ହେଲାଣି, ଯିବା ଯାଇକି ଆସିବା।
ତାହେଲେ ଆଜି ନହେଲେ ବି ମତେ ଡାଉଟ ଲାଗୁଛି, ମିଳିଲା ଭଳିଆ ଲାଗୁନି। ଖୋଲା କଥା, ମମିକୁ ମୁଁ ଜଣେଇ ଦଉଛି, ସିମ୍ପଲି ଜଣେଇ ଦଉଛି ଆଉ।
ପାଗଳ ହେଇଗଲ କି ତମେ?
ନାଇଁ, ପାଗଳ ନୁହଁ। ତାକୁ ନ ପରେ ନହେଲେ ଜାଣିଲେ ଅସୁବିଧା ହବ, ମମି ରାଗିବ ପ୍ରବଳ। ରାଗିବ ତ ରାଗିବ, ମତେ ଖରାପ ଲାଗିବ। କେମିତି ନ ଜଣେଇବି? ଅଲଗାକୁ ମୁଦି ହେଇଥାନ୍ତା ଅଲଗା କଥା, ଏନଗେଜମେଣ୍ଟ ମୁଦି। କୋଶ୍ଚିନ୍ କଣ ଆନ୍ସର ଦେବି ତାକୁ ପରେ ଯେତେବେଳେ ଜାଣିବ?
ରୁହ, ଏଇନା କିଛି କାହାକୁ ଜଣେଇବା ଦରକାର କହିଲି ପରା, ଏଇନା କାହାକୁ ଜଣେଇବା ଦରକାର ନାହିଁ।
ନାଇଁ, ମୁଁ କହିଦଉଛି। ନାଇଁ, ମୁଁ ଜାଣିନି, କହିଦେବି।
ମନା କଲି ବୋଧେ କାହାକୁ ଫୋନ କରିବା ଦରକାର ନାହିଁ ବୋଲି।
ମୁଁ କହିଲି, ମୁଁ ଶୁଣିବିନି କିଛି। ରହ।
ମନା କଲି ଫୋନ କରନି। ଆରେ, ମନା କରୁଛୁ ଟି? ହଁ, କାଇଁ ଫୋନ କରି ତାକୁ ଅଯଥା ଟେନସନ ଦବ?
ଅଯଥା ନୁହଁ ଏଇଟା, ତ ବୁଝୁନୁ କଥାଟା ସେଠି। କଣ ଭାବିବ କହିଲୁ ଆଗକୁ ପରେ ଜାଣିଲେ?
ଫୋନ କରୁଛ ଗୋଟେ, ମାନେ ସେ କଣ ମାନେ ଜାଣିପାରୁଛ ତ, ମାନେ ଜାଣିଲେ କେତେ ରାଗିବେ?
ସେ ଯିଏ ଯାହା ଲାଗୁଛନ୍ତି ରାଗିବେ। ଏଇଲେ ରାଗିଲେ ଚଳିଯିବ, ପରେ ଜାଣିକି ରାଗିଲେ ଅସୁବିଧା, ନହେଲେ ନାହିଁ। ମତେ କହୁନି, ଭଲ ଲାଗୁନି କିଛି। ତୁ ଯିବୁ ନା ଯିବୁନୁ କହିଲୁ?
ଦେଖିବା, ଘରେ ଖୋଜିବି, ଯଦି ଘରେ କୋଉଠି ପଡିଥିବ।
ଦେଖିଲୁ ଘରେ କୋଉଠି ପଡିଥିବ।
ଯଦି ଘରେ ମିଳିଲା ତାହେଲେ ତମେ ମତେ, ଯଦି ଘରେ ମିଳିଗଲା ତମେ ମତେ ଆଉ ଗୋଟେ ରିଙ୍ଗ ଦବ ତ ଖୁସିରେ?
ମିଳୁ ଆଗ।
ଆଁ?
ମିଳୁ।
ନାଇଁ, ଯଦି ମିଳିଗଲା ଘରେ, ମୁଁ ଖୋଜିକି ପାଇଗଲି, ତାହେଲେ ତମେ ମତେ ଆଉ ଗୋଟେ ଖୁସିରେ ଦବ ତ ଆଉ ଗୋଟେ ରିଙ୍ଗ?
ହୁଁ।
ଆଉ ଗୋଟେ ରିଙ୍ଗ ଦବ ତ? ଆଁ?
ତୁ ଜାଣି ଜାଣି ଏମିତି କରୁନୁ ତ? ସିରିୟସଲି କହିଲ ଶଳା, ଜାଣି ଜାଣି କରୁନୁ ତ ଏମିତି?
ନା, ମତେ ମୁଁ ଖୋଜି
ତୁ ଶୁଣୁ, ମୁଁ ବା ତତେ ଦେଖିକି ମୁଁ ବାହା ହେଇଥିଲି ମା, ମୁଁ ତ ଅନ୍ଧ ଭଳିଆ ବାହା ହେଇନି।
ଶୁଣ ନା।
ହେଲା।
ଏଇ, ମୁଁ ଯଦି ଖୋଜି ମୋ କଥା
ତୁ ତୁ ଶୁଣୁ, ତୁ ରଖିକି ଗପ କହୁଛୁ ମତେ ନୁହଁ? ହେଲା, ଝଡିବାକୁ ଚାହୁଁଛୁ। ଏ ମତେ ସେମିତି କହିଥିଲେ, ସେମିତି କହିଥିଲେ।
ଶୁଣ, ମୁଁ କଣ କହୁଛି, ମୁଁ ଯଦି ଖୋଜି ଦିଏ ତାହେଲେ ତମେ ମତେ ଆଉ ଗୋଟେ ନୂଆ ଦବ ତ?
ଖୋଜିବୁ କାହିଁକି? ତୁ ଯୋଉଠି ରଖିଛୁ ନେଇ ଆସିବୁ। ତୁ ଖୋଜେ କାହିଁ, ଗପ ଗପ କହୁଛୁ? ଯୋଉଠି ରଖିଛୁ ନେଇ ଆ।
ଟିନ୍ ଟିନ୍, ମିଳିଗଲା, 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 ରିଙ୍ଗ ମିଳିଗଲା, ରିଙ୍ଗ ମିଳିଗଲା।
ଶୁଣ, ସେ ଯୋଉ ଟିଙ୍ଗି ଯୋଉ ହଉନୁ।
ରିଙ୍ଗ ମିଳିଗଲା, ମିଳିଗଲା। ମତେ ଆଉ ଗୋଟେ ଦବା ଦରକାର।
ହଁ।
ଆଉ ମୁଁ ପାଇଗଲି ଖୋଜିକି।
ହଁ, ଠିକ ଅଛି।
ଆରେ, ମୁଁ ଖୋଜିକି ପାଇଗଲି, ମତେ ଆଉ ଗୋଟେ ଦରକାର।
ଠିକ ଅଛି, ଠିକ ଅଛି।
ଖୋଜିକି ପାଇଗଲି।
ହଉ, ପାଇଗଲୁ, ଆଉ ଗୋଟେ ନବୁ ଆଉ।
ଖୋଜିକି ପାଇଗଲି।
ଆରେ କହିଲି।
ଖୁସିରେ ମତେ ଆଉ ଗୋଟେ ଦବା କଥା ନା।
କହିଲି ବା, ଆଉ ଗୋଟେ ନବୁ, ଆଉ ଗୋଟେ ନବୁ। ଏଥର ଡାଇମଣ୍ଡ ଗୋଟେ ଉପରେ କୋହିନୁର ଡାଇମଣ୍ଡ ବସେଇକି, ଏଡ ବଡ ଡାଇମଣ୍ଡଟେ ବସେଇକି ଦେବି। ଯା, ମତେ କିଛି କହନି। ସତ କଥା କହିବି, କାରଣ ମୁଦି ହଜିଥିଲେ ତୁ ମୋଠୁ ଅଧିକ ବିବ୍ରତ ହେଇଥାନ୍ତୁ।
ତ ମୁଁ ତ କହୁଥିଲି।
ନା, ହଉଥିଲୁ ଯେ ତୁ ମତେ ରଖି ବସେଇ ଦେ। ତୁ ଏଠି ଆସିକି ଘରେ କହୁଛୁ, ମତେ ବାଟରେ କହିକି ହଗେଇ ମୁତେଇ ଦେଇଥାନ୍ତୁ, ହେଲା।
ବାଟରେ ମୁଁ ଦେଖିନଥିଲି।
ଦେଖିନଥିଲୁ। ଶୁଣ ମା, ତୁ ପ୍ରାଙ୍କଷ୍ଟାର ହେଲେ କଣ ହେଲା, ଆଉ ଏଥରକ ମନେ ରଖ, ତାପରେ ଯୋଉ ଜିନିଷଟା ମୋ ଆଡୁ ଯିବ ନା, ସେଦିନ ଜାଣିବୁ ପ୍ରାଙ୍କ କାହାକୁ କୁହନ୍ତି।
ଟିନ୍ ଟିଂ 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 ଟିଂ। ତ ସାଙ୍ଗମାନେ, ପ୍ରାଙ୍କ ଏ ଟିକେ ଟିକେ ଡାଉଟ୍ କରୁଥିଲେ ମୁଁ ପ୍ରାଙ୍କ କରୁଛି ବୋଲି, ବଟ୍ ଫିର୍ ବି ସେ ଟିକେ ମାନେ ସିରିୟସ୍ ହେଇଗଲେ, କାହିଁକିନା ମୁଁ ଯେତେବେଳେ ଟିକେ ଟିକେ କନ୍ଦା କଟା ଟିକେ ମାରିଦେଲି, ତ ସେଥିପାଇଁ ସେ ଭାବିଥିଲେ ସତରେ ଏମିତି କରୁଛି, ମାନେ କାନ୍ଦ ବନ୍ଦି କରୁଛି, ମାନେ ମେ ବି ସତରେ ବୋଧେ କ'ଣ ହେଇଛି, ହଜି ହଜି ଯାଇଛି। ଏ ଭାବିଲ ନା? ଆଁ? ଏପଟେ 50-50 ତମର ଥିଲା, ଟିକେ ଟିକେ ଡାଉଟ୍ ଥିଲା। ଏପଟେ ଦେଖିଲା ବେଳକୁ ଟିକେ ଟିକେ ଭାବୁଥିଲେ କି ନାଇଁ, ମେ ବି ସତରେ ହେଇଥିବ। ଆଉ ତ ସେଇ ଜିନିଷ, କିନ୍ତୁ ଟିକେ ଟିକେ ମାନେ ଡାଉଟ୍ କରୁଥିଲେ କି ମେ ବି ପ୍ରାଙ୍କ ହିଁ କରୁଛି ବୋଲି। ତ ଛାଡ଼, ଯାହା ବି ହଉ, କିନ୍ତୁ ହାଫ୍ ତ ପ୍ରାଙ୍କ ହେଇଗଲ ନା?
ହୁଁ।
ହେଇଛୁ କି ନାଇଁ? ଆଁ, ହାଫ୍ ହାଫ୍ ସେ ପ୍ରାଙ୍କ ହେଲେ, ଫୁଲ୍ ହେଲେନି, କାହିଁକି ନା ମାନେ ସେ ଭାବିଦେଲେ କି ମେ ବି ଏ ପ୍ରାଙ୍କ କରୁଛୁ ବୋଲି, ଡାଉଟ୍ ତାଙ୍କର ଥିଲା। ତ ଯାହା ବି ହଉ, ମେ ବି ଆପଣମାନେ ପ୍ରାଙ୍କଟିକୁ ଏନ୍ଜୟ କରିଥିବେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ଭିଡ଼ିଓଟି, ନିଶ୍ଚୟ କମେଣ୍ଟରେ କହିବେ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ ସିକ୍ରେଟଲି ଆପଣମାନେ ଇନଷ୍ଟାଗ୍ରାମ ଆଇଡ଼ିରେ ଯାଇକିନା ମୋର ମେସେଜରେ କହିପାରିବେ କି କେଉଁ ଟାଇପ୍ର ପ୍ରାଙ୍କ ଦେଖିବାକୁ ଚାହୁଁଛନ୍ତି। ମୁଁ ସେଇ ଉପରେ ପ୍ରାଙ୍କ ଭିଡ଼ିଓ ଆଣିବି ଆପଣମାନଙ୍କ ପାଇଁ। ଆଉ ହଁ, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଆପଣମାନଙ୍କ ପାଇଁ ମେସେଜ କି କେୟାରଫୁଲି ଆପଣମାନଙ୍କର ଗୋଲ୍ଡ। ଆଉ ମୋର ଗୋଟେ ଆକ୍ଚୁଆଲି ଭଲ ଗୁଣ ମୁଁ ଏଇଟା କହିବି, ମାନେ ଏଇଟା ହେଉଛି ମୋର ଗୋଟେ ଭଲ ଗୁଣ କି ମୁଁ ଯାହା ବି ପିନ୍ଧେ, ଗୋଲ୍ଡ ପିନ୍ଧେ, ମୁଁ ବେଶୀ କିଛି ପିନ୍ଧେନି, ବଟ୍ ଯେତିକି ମୁଁ ପିନ୍ଧେ ମୁଁ ସେତିକି ମାନେ ସବୁବେଳେ ମୁଁ କେୟାରଫୁଲି ରଖେ। ଇନଫ୍ୟାକ୍ଟ ମୁଁ ଯଦି କୌଣସି ମେଳାରେ ବି ଯାଇଥାଏ ନା, ମୁଁ ଏମିତି ମୋ କାନ ସବୁଆଡ଼େ ଏମିତି ଟିକେ ଟିକେ ଅଣ୍ଡାଳି ପକାଏ, ହେଲା, ଏଇଥିପାଇଁ କି ଅଛି କି ନାହିଁ, ମାନେ ସେଇ ଜିନିଷଟା। ତ ଏଇଟା ମୋତେ ମୋ ବାବା ସବୁବେଳେ କହନ୍ତି କି ଯୁଆଡ଼େ ବି ଯେତେବେଳେ କୌଣସି ଭିଡ଼ ଜାଗାକୁ ଯାଇଥିବ, ସେତେବେଳେ ଟାଇମିଂରେ ଯୋଉ ଯାହା ପିନ୍ଧିଥିବ ଟିକେ ଟିକେ ହାତ ଖାଲି ମାରିଦେବ, ଯେମିତି ଅନ୍ୟ ଲୋକଟିକୁ ଡାଉଟ୍ ନହେଲା ଭଳିଆ ହାତ ମାରିଦେବ। ତ ମୁଁ ସବୁବେଳେ ସେଇ ଜିନିଷଟା ହିଁ କରେ। ତ ମୁଁ ସେଥିପାଇଁ ସବୁବେଳେ କେୟାରଫୁଲି ରହେ। ତ ଆପଣମାନେ ବି ଏଇ ଟ୍ରିକ୍ଟାକୁ ସବୁବେଳେ ମନେ ରଖିଥିବେ, ଯେକୌଣସି ଭିଡ଼ ଜାଗାକୁ ଯିବେ ଆପଣ ସବୁବେଳେ ଏମିତି ମାନେ ଏମିତି କିଛି ବି ଏମିତି କରି ବାହାନା କରିକିନା ଆପଣମାନେ ଟିକେ ଟିକେ ସବୁ ଚେକ୍ କରିଦେବେ, ଯେମିତିକି ଆଉ କୌଣସି ଲୋକ ସେଟା ଦେଖିପାରିବନି। ତ ଏଇଟା କରିବା ଦ୍ୱାରା ଆପଣ ନିଜେ ମାନେ ଆପଣଙ୍କର ଗୋଲ୍ଡ ଆଉ ଯାହା ବି ପିନ୍ଧିଥିବ ସେଫ୍ ରହିବ। ତ ଏଇଟା ଗୋଟେ ଥିଲା ଆପଣମାନଙ୍କ ପାଇଁ ଗୋଟେ ମେସେଜ। ତ ଚାଲନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯେମିତି ଆପଣମାନଙ୍କ ପାଇଁ ନୋଟିଫିକେସନ୍ ପହଞ୍ଚିଯିବ। ଆଉ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ପ୍ରାଙ୍କ, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନହେଲେ ମୋତେ ଇନଷ୍ଟାଗ୍ରାମ ଥ୍ରୁରେ ମେସେଜ କରନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଲଭ୍ you all.
ఆ కుర్చీని మడత పెట్టి.